ନୂଆଗାଁରେ ୩୪ ତମ ଶ୍ୟାମକାଳୀ ପୂଜା। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ନୂଆଗାଁ ପଞ୍ଚାୟତ ବଜ୍ର ମହାକାଳୀ ମନ୍ଦିର ପ୍ରାଙ୍ଗଣରେ ୩୪ ତମ ଶ୍ୟାମକାଳୀ ପୂଜା ଧୁମଧାମରେ ପାଳନ ହୋଇଯାଇଛି। ମା ଶ୍ୟାମକାଳୀଙ୍କ ନୀତିନିୟମ ଅନୁସାରେ ମହାବୀର ଆଖିଫୁଟା ଗାଡ଼ିଆ ନିକଟରେ ପୂଜାର୍ଚ୍ଚନା କରିସାରିବା ପରେ ସାର୍ବଜନୀନ କାଳୀପୂଜା କମିଟି ନୂଆଗାଁ ଗ୍ରାମବାସୀମାନେ ବାଜା ବାଣ ସହିତ ଏକ କଳସ ଯାତ୍ରାରେ ଆସି ନୂଆଗାଁ ବଜ୍ର ମହାକାଳୀ ମନ୍ଦିର ନିକଟରେ ପହଞ୍ଚିବା ପରେ ମା ଶ୍ୟାମକାଳୀଙ୍କ ନୀତିନିୟମ ଅନୁସାରେ ଘଣ୍ଟ ଘଣ୍ଟି, ହରିବୋଲ, ହୋଳାହୋଳି ଆଦି ଶବ୍ଦରେ ଅଞ୍ଚଳ ପ୍ରକମ୍ପିତ ହେବା ସହିତ ପୂଜାର୍ଚ୍ଚନା କରାଯାଇ ହୋମଯଜ୍ଞ କରାଯାଇଥିଲା। ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି ପୂଜା 7 ଦିନ ପର୍ଯ୍ୟନ୍ତ ଚାଲୁ ରହିବ। 7 ଦିନ ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିବ। ସାର୍ବଜନୀନ କାଳୀପୂଜା କମିଟି ନୂଆଗାଁର ସଭାପତି ସୂଚନା ଦେଇଛନ୍ତି। Bureau report, Kalinga First News.